ଓଡ଼ିଆ ନବବର୍ଷ ଲାଗି ଚଳଚଞ୍ଚଳ ମାଟିଆ ମଙ୍ଗଳା ଶକ୍ତିପୀଠ। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଲାଗି ଚଳଚଞ୍ଚଳ ମାଟିଆ ମଙ୍ଗଳା ଶକ୍ତିପୀଠ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଚାନ୍ଦିମୂଳ ପଞ୍ଚାୟତ ବାରଗାଁର ଅଧିଷ୍ଠାତ୍ରୀ ଦେବୀ ମା ମାଟିଆ ମଙ୍ଗଳା ପୂଜା ପାଉଛନ୍ତି। ବ୍ରାହ୍ମଣୀ ଓ ଖରସ୍ରୋତା ନଦୀର ସଙ୍ଗମସ୍ଥଳୀ ନିକଟରେ ମାଙ୍କର ମନ୍ଦିର ରହିଛି। ପ୍ରତିବର୍ଷ ମାଙ୍କ ପୀଠକୁ ସୁଦୂର ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ଶ୍ରଦ୍ଧାଳୁ। ମହାବିଷୁବ ସଂକ୍ରାନ୍ତି ଦିନ ଏହି ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ମାଙ୍କ ପୀଠରେ ସକାଳ ଭୋଗ ସହ ମଧ୍ୟାହ୍ନରେ କ୍ଷୀରି, ଖେଚୁଡ଼ି ଓ ଆମିଷ ଭୋଗ ମାଙ୍କ ପାଖରେ ଲାଗି ହୁଏ। ଭକ୍ତି ଭାବ ନେଇ ମାଙ୍କୁ ଯିଏ ଯାହା ମାଗିଛି, ତାର ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଏଠାରେ ଅନେକ ସମାଜସେବୀ ଓ ସ୍ୱେଚ୍ଛାସେବୀ ସଂଗଠନ ଏହି ପୀଠରେ ନିଃଶୁଳ୍କ ପ୍ରସାଦ ସେବନ ବ୍ୟବସ୍ଥା କରିବା ସହ ଜଳଛତ୍ର ଖୋଲି ସମବେତ ଭକ୍ତଙ୍କୁ ପଣା ଓ ସରବତ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ବଜରଙ୍ଗ ଦଳ ରାଜନଗର ପ୍ରଖଣ୍ଡ ପକ୍ଷରୁ ଏକ ହିନ୍ଦୁ ଏକତା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଯୁବ ସମାଜସେବୀ ଅମରେଶ ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ଗୋସିଗାଁ ଗର୍ତ୍ତେଶ୍ୱର ମନ୍ଦିର ନିକଟରୁ ଆୟୋଜିତ ଏହି ହିନ୍ଦୁ ଏକତା ଶୋଭାଯାତ୍ରାରେ ବାହାରି ରାଜନଗର ବଜାର ପରିକ୍ରମା କରି ରାଜପୁରର ଅଷ୍ଟଶମ୍ଭୁ ମନ୍ଦିର ନିକଟରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ବଜରଙ୍ଗ ଦଳର କର୍ମୀ ଓ ସମର୍ଥକ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆଜି ଯେଉଁ ପବିତ୍ର ଦିନରେ ମାଆଙ୍କ ପାଖକୁ ଆସିଛନ୍ତି, ମାଆଙ୍କ ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଆଜି ଓଡ଼ିଆ ନବବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି, ମା ମାଟିଆ ମଙ୍ଗଳା ଏ ଅଞ୍ଚଳର ଆରାଧ୍ୟ ଦେବୀ, ତାଙ୍କର ଆଜି ଜାତ। ତେଣୁ ଆଜି ମାଆଙ୍କୁ ଦର୍ଶନ କରି ଏ ଅଞ୍ଚଳର ସମସ୍ତ ଗୁରୁଜନ, ମୁରବୀ, ମା ଭଉଣୀ, ଯୁବକ, ଛାତ୍ର ସମସ୍ତଙ୍କର ମଙ୍ଗଳ ହେଉ, ସୁଖ ଶାନ୍ତି ସମୃଦ୍ଧି ଏ ଅଞ୍ଚଳରେ ବିରାଜମାନ ହେଉ, ଏହି କାମନା ମାଆଙ୍କ ପାଦପଦ୍ମରେ ଜଣାଇ ମୁଁ ମୋର ମାଆଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରି ନିଜକୁ ବହୁ ଖୁସି ଅନୁଭବ କରୁଛି।
ଆଜ୍ଞା, କ'ଣ ଆଜିର ପ୍ରୋଗ୍ରାମ ରହୁଛି? କ'ଣ ପାଇଁ ଯେଉଁ ରାଲି କରାଯାଉଛି?
ଆଜି ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ହିନ୍ଦୁ ଭାଇମାନେ ଏକତ୍ରିତ ହୋଇ ବାବା ଗର୍ତ୍ତେଶ୍ୱରଙ୍କ ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରା ବାହାରି ରାଜପୁରର ଅଷ୍ଟଶମ୍ଭୁଙ୍କ ପାଖରେ ଶେଷ ହେବାର ପ୍ରୋଗ୍ରାମ ରହିଛି।
କାହିଁକି ଏ ପ୍ରୋଗ୍ରାମ କରାଯାଉଛି? କ'ଣ ଉଦ୍ଦେଶ୍ୟ ରହିଛି?
ଏ ଶୋଭାଯାତ୍ରାର ମୂଳ ଲକ୍ଷ୍ୟ ହେଉଛି କି ଆମ ହିନ୍ଦୁ ଭାଇମାନେ ଏକତ୍ରିତ ହେବା, ଆଗକୁ ବଢ଼ିବା, ଏହା ହେଉଛି ଏହାର ମୂଳ ଲକ୍ଷ୍ୟ।
ଆଜ୍ଞା, ଟିକେ ପରିଚୟ ଦିଅ।
ସମସ୍ତଙ୍କୁ ନମସ୍କାର। ମୁଁ ସୁଶାନ୍ତ ସ୍ୱାଇଁ, ଗରିବ ବନ୍ଧୁ ନାରୀ ଶକ୍ତି।
କ'ଣ ଆଜି କାର୍ଯ୍ୟକ୍ରମ କ'ଣ ହେଉଛି, କ'ଣ କହିବେ ସେ ବିଷୟରେ?
ଆଜି ଆମର ମାଟିଆ ମଙ୍ଗଳାଙ୍କ ପାଖରେ ପଣା ସଂକ୍ରାନ୍ତି ଆଜି ବହୁତ ବଡ଼ ପର୍ବ। ଆଜି ଆମର ପାଣି ଛତ୍ର ଲଗେଇଛୁ। ବହୁତ ଲୋକ ଆସୁଛନ୍ତି, ଗରମ ହେଉଛି, ପାଣି ଆମେ ପାଣି ପିଇବାକୁ ଲୋକମାନଙ୍କୁ ଦେଉଛୁ। ଆଉ ଏଠି ଆହୁରି ଭାଇମାନେ ବି ଅନ୍ନଦାନ କରୁଛନ୍ତି। ଆମେ ସବୁ ସେବା କରୁଛୁ। ଆଉ
କେତେ ବର୍ଷ ହେଲା ସେବା ଜାରି ରଖିଛନ୍ତି?
ଆମର 8 ବର୍ଷ ହେଇଗଲାଣି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଆମେ ବହୁତ କିଛି କରିବା ପାଇଁ ଲକ୍ଷ୍ୟ ରହିଛି। ଆମେ ନାରୀ ନିର୍ଯାତନା ହେଉଛି, ତାକୁ ବି ରୋକିବୁ, ତାଙ୍କୁ ନାରୀମାନଙ୍କୁ ମାନେ ସୁରକ୍ଷା ଦେବୁ। ଗରିବମାନେ ଯେଉଁମାନେ ହଇରାଣ ହେଉଛନ୍ତି, ମାନେ ତାଙ୍କୁ କିଏ ମେଡ଼ିକାଲ ଯାଇପାରୁନି, ତାଙ୍କୁ ଟିକେ ସାହାଯ୍ୟ କରିବୁ। କାହାର ଘର ନାହିଁ, ପଟା ନାହିଁ, କାହାର ମାନେ ରାସନ କାର୍ଡ଼ ନାହିଁ, ଏମାନଙ୍କୁ ବି ଆମେ ଟିକେ ସାହାଯ୍ୟ କରିବୁ। ଆମେ ନେଇ ସରକାରଙ୍କ ପାଖରେ ତାଙ୍କ କଥା ମାନେ ପହଞ୍ଚେଇବୁ। ଆଉ ବହୁତ କିଛି ଆମେ ଆଶା ରଖିଛୁ। ସମାଜ ସେବା ଆମେ ମାଆମାନେ ମିଳିକି ମିଶି କରୁଛୁ, ଆଗକୁ ବି କରିବୁ।
କହିବେ, ଆଜି ଯେଉଁ ବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ
କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ଆଜି ବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ମୋର ରାଜନଗର ଏବଂ ପଟ୍ଟାମୁଣ୍ଡାଇ ସମଗ୍ର କେନ୍ଦ୍ରାପଡ଼ାର ଯୁବବନ୍ଧୁ ଏବଂ ମୁରବୀମାନଙ୍କୁ ଏବଂ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମା ମାଟିଆ ମଙ୍ଗଳାଙ୍କର ପ୍ରାଙ୍ଗଣରେ ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଏ ପ୍ରତିବର୍ଷ, ଆଜି ବି କରାଯାଇଛି। ସେଥିରେ ଶ୍ରୀରାମ ସେନା ପକ୍ଷରୁ ଏକ ଅନ୍ନଦାନ ଶିବିରର ଆୟୋଜନ ବି କରାଯାଇଛି। କେମିତି ଶ୍ରଦ୍ଧାଳୁ, କେମିତି ଭକ୍ତମାନେ ଆସି ଶାନ୍ତିରେ ଖୁସି ମନରେ ଦର୍ଶନ କରି କେମିତି ଶାନ୍ତି ଶୃଙ୍ଖଳା ଭାବେ ଫେରିପାରିବେ, ସେଥିପାଇଁ ଆମେ ଧ୍ୟାନ ରଖିଛୁ।
କେତେ ବର୍ଷ ହେଲା ଶ୍ରୀରାମ ସେନା?
ଆଜିକି 5 ବର୍ଷ ହେବ ଶ୍ରୀରାମ ସେନା ଏହି କାର୍ଯ୍ୟକ୍ରମଟି କରିଆସୁଛି। ଆଗକୁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦ ରହିଲେ ଜାରି ରହିବ ଏ କାର୍ଯ୍ୟକ୍ରମ।
ମୋ ନାଁ କାଙ୍ଗାଳି ଚରଣ ରାଉଳ।
ଆଜ୍ଞା, କ'ଣ କହିବେ, ମାଟିଆ ମଙ୍ଗଳାଙ୍କ ପାଖରେ ଆପଣ ଯେଉଁ ପୂଜା କରୁଛନ୍ତି, କ'ଣ ନୀତିକାନ୍ତି ରହିଛି? ଆଜି ଭଳି ଦିନରେ କ'ଣ ରହିଛି?
ଆଜି ଭଳି ଦିନରେ ଆମର ଯେଉଁ ଉତ୍ସବ ପଣା ସଂକ୍ରାନ୍ତି ନିମନ୍ତେ ତେଣୁକରି ସକାଳୁ ପାହାନ୍ତା ବେଳୁ ଠାକୁରଙ୍କର ଉତ୍ସବ କରାଯାଉଛି। ଏଠି ବହୁ ଜନସାଧାରଣ ସମାଗମ ହୋଇଛନ୍ତି, ପଣା ହେଉଛି, ଏପଟେ ମଣିଷ ନୀତିକାନ୍ତି ଚାଲିଛି, ବହୁ କଥା ମାନେ ବହୁତ ଲୋକ ଜନ ପ୍ରବଚନ ବି ଚାଲିଛି, ଭାଗବତ ଚାଲିଛି, ଗୀତା ଭାଗବତ ଏସବୁ ଚାଲିଛି। ଏଠି ଆଜି ଚାଲିଛି, ଆହୁରି ଚାଲିବ 7 ଦିନ। ଇଏ ଗୋଟିଏ ଗଲା। ତାପରେ ଆଗରୁ ଆପଣ ଯଦି ଆଗରୁ ଠାକୁର ଆବିର୍ଭାବ ପଚାରିଛି, ସେ ବହୁ କଥା ଯାହା ହେଉଛି। ଆବିର୍ଭାବ ଠାକୁର ଆମ ଘରେ ପୁଅ ଝିଅ ହିସାବରେ ଆବିର୍ଭାବ କରିଥିଲେ, ବ୍ରାହ୍ମଣୀ ନଦୀ ପାଖରେ ଅବସ୍ଥିତ ହେଇଥିଲେ। ଆମର ଯେ ପରମ୍ପରା, ସେମାନଙ୍କୁ ପ୍ରସନ୍ନ ହେଇଥିଲେ। ତେଣୁକରି ସିଏ ତାକୁ ବହୁତ ପୂଜା କରିକି କନିକା ରାଜା ଶୈଳେନ୍ଦ୍ର ଭଞ୍ଜ, ତାଙ୍କ ବାପା ପଦ୍ମନାଭ ଭଞ୍ଜଙ୍କର ବିଭିନ୍ନ ଜିନିଷ ଦେଖି ଠାକୁରଙ୍କର ସେ ଦେଇଥିଲେ ଆମକୁ।
ଆଜିର କେତେ ଲୋକ ସମାଗମ ହେଇଛନ୍ତି?
ଆଜିରେ ଲୋକ ବହୁ ଲୋକ ସମାଗମ ହେଇଛି, ପ୍ରାୟ 50-60 ହଜାର ଲୋକ ହେବେ। ଆହୁରି ମଧ୍ୟ ରାତିକି ବହୁ ସମାଗମ ହେବେ।